ବେଗୁନିଅ।ପଡା ସାତନଳ ଗାଁରେ କ୍ରିକେଟ ଟୁର୍ଣ୍ନାମେଣ୍ଟ ଉଦଘାଟନ କରିଲେ ଯୁବ ବିଜେଡି ନେତା ପ୍ରମୋଦ ପଣ୍ଡା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳ ବେଗୁନିଅ।ପଡା ବ୍ଲକର ସାତନଳ ଗ୍ରାମଠାରେ ଆଜିଠାରୁ ଡିପିଏଲ୍ କ୍ରିକେଟ ଟୁର୍ଣ୍ନାମେଣ୍ଟ ଉଦଘାଟନ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ନାମେଣ୍ଟକୁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଛନ୍ତି। ଏଥିସହ କ୍ରୀଡ଼ାପ୍ରେମୀମାନଙ୍କୁ ବିଭିନ୍ନ ବାର୍ତ୍ତା ଦେଇ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ଉତ୍ସାହିତ କରିଥିବା ବେଳେ ଏହି କ୍ରିକେଟ ଟୁର୍ଣ୍ନାମେଣ୍ଟ ବହୁ ଦିନ ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ପ୍ରମୋଦ ଫ୍ୟାନ୍ କ୍ଲବର ବହୁ ସଦସ୍ୟମାନେ ମଧ୍ୟ ଯୋଗଦାନ କରିଥିଲେ। Bureau report, କେଟିଭି।